ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ମୋବାଇଲରୁ ମିଳିଲା କି ସୁରାକ୍? ମୃତ୍ୟୁ ପଛର ରହସ୍ୟ କ'ଣ? ତଦନ୍ତରେ ଲାଗିଲେ ତିନିଟି ସ୍ପେଶାଲ ଟିମ୍। ଫୋନ୍ ରିପୋର୍ଟକୁ ନେଇ କଟକ ଡିସିପିଙ୍କ ବଡ଼ ବୟାନ। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚି ପାରିନାହିଁ କମିଶନରେଟ୍ ପୁଲିସ। ନିଜ ବିଭାଗର ଜଣେ ଦକ୍ଷ ପୁଲିସ ଅଫିସରଙ୍କ ମୃତ୍ୟୁ ଏବେ ସୁଦ୍ଧା ରହସ୍ୟ ଭିତରେ ରହିଛି। ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ? କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଜଣେ ହସ ହସ ଓ ଦକ୍ଷ ପୁଲିସ ଅଧିକାରୀ? ଏହାର ଉତ୍ତର ଏବେ ବି ଅସ୍ପଷ୍ଟ। ତେବେ ମାମଲାର ଯାଞ୍ଚ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ମୃତ ମହିଳା ଅଧିକାରୀଙ୍କ ଦୁଇଟି ମୋବାଇଲ ଫୋନ୍କୁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଫୋନ୍ର ଡେଟା ରିପୋର୍ଟ ହସ୍ତଗତ ହୋଇଥିବା ବେଳେ ଅନ୍ୟ ଏକ ଫୋନ୍ର ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ମାମଲାର ରହସ୍ୟ ଉନ୍ମୋଚନ ପାଇଁ କମିଶନରେଟ୍ ପୁଲିସର ତିନିଟି ସ୍ପେଶାଲ ଟିମ୍ କାର୍ଯ୍ୟ କରୁଛନ୍ତି। Postmortem report, call report, call details record ଏବଂ ଡିଜିଟାଲ ପ୍ରମାଣ ଉପରେ ଟିମ୍ ଗୁରୁତ୍ୱ ଦେଉଛନ୍ତି। ଆତ୍ମହତ୍ୟା କାରଣ ସମ୍ପର୍କରେ ଏବେ ସୁଦ୍ଧା ପୋଲିସ ହାତରେ ସେଭଳି କିଛି ବଡ଼ ସୁରାଗ ଲାଗିନାହିଁ। ଏପରିକି ବ୍ୟାଙ୍କ ଆର୍ଥିକ କାରବାରର ମଧ୍ୟ ଯାଞ୍ଚ କରାଯାଇଛି, କିନ୍ତୁ କୌଣସି ସନ୍ଦେହଜନକ ଟ୍ରାଞ୍ଜାକ୍ସନ ସାମ୍ନାକୁ ଆସିନାହିଁ। ଘଟଣାର କିଛିଦିନ ପୂର୍ବରୁ ଆଇଆଇସିଙ୍କ ସହିତ ନିରନ୍ତର ଫୋନ୍ ଯୋଗାଯୋଗରେ ଥିବା କିଛି ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରାଯାଇଥିବା କହିଛନ୍ତି ଡିସିପି। ଏହି ସମ୍ବେଦନଶୀଳ ମାମଲାରେ ନିରପେକ୍ଷ ନ୍ୟାୟ ପାଇଁ ତଦନ୍ତ ପ୍ରକ୍ରିୟା ଆଗକୁ କେଉଁ ଦିଗରେ ଯିବା ଉଚିତ, ତାକୁ ନେଇ କିଛି ବଡ଼ ପ୍ରଶ୍ନ ଉଠୁଛି। ଚାଉଳିଆଗଞ୍ଜ ଥାନାକୁ ବଦଳି ହେବା ପରେ ଆଇଆଇସିଙ୍କ ଉପରେ କି ପ୍ରକାରର ମାନସିକ ଚାପ ଥିଲା ଏବଂ ବିଭାଗର କୌଣସି କର୍ମଚାରୀ ତାଙ୍କୁ କୌଣସି ବିଷୟରେ ହଇରାଣ କରୁଥିଲେ କି? ପୋଲିସ ସେହି ଇଣ୍ଟରନାଲ ଆଙ୍ଗେଲକୁ କେତେ ଗୁରୁତ୍ୱର ସହିତ ଯାଞ୍ଚ କରୁଛି? ପ୍ରଥମ ମୋବାଇଲରୁ କିଛି ବିଶେଷ ସୁରାକ୍ ମିଳିନଥିବା ବେଳେ ଅପେକ୍ଷାରେ ଥିବା ଦ୍ୱିତୀୟ ମୋବାଇଲରୁ କୌଣସି ଡିଲିଟ୍ ହୋଇଥିବା ଚାଟ୍, ଅଡିଓ ରେକର୍ଡିଂ କିମ୍ବା ବ୍ୟକ୍ତିଗତ ମେସେଜ ରିକଭର କରିବା ପାଇଁ କି ପ୍ରକାରର ଆଧୁନିକ ବୈଷୟିକ ଯାଞ୍ଚ ହେଉଛି? ଘଟଣା ଘଟିବା ପୂର୍ବରୁ ପାହାଳ ଥାନା କିମ୍ବା ଚାଉଳିଆଗଞ୍ଜ ଥାନା ପରିସରର ସିସିଟିଭି ଫୁଟେଜକୁ ନିଖୁଣ ଭାବରେ ଯାଞ୍ଚ କରାଯାଉଛି କି? ମୃତ୍ୟୁର ଶେଷ 24 ଘଣ୍ଟା ମଧ୍ୟରେ ସେ କାହା କାହାକୁ ଭେଟିଥିଲେ, ତାର ଏକ ସ୍ପଷ୍ଟ ଟାଇମ୍ ଲାଇନ୍ ପ୍ରସ୍ତୁତ କରାଯିବା ଜରୁରୀ ନୁହେଁ କି? ପରିବାର ଲୋକେ ଅଭିଯୋଗ କରୁଥିବା ଅତ୍ୟଧିକ କାର୍ଯ୍ୟଭାର ଏବଂ ସହକର୍ମୀ ଦେଇଥିବା ବୟାନ ମଧ୍ୟରେ କୌଣସି ତାଳମେଳର ଅଭାବ ରହୁଛି କି? ଏହି ତଦନ୍ତକୁ ସୀମିତ ସମୟ ମଧ୍ୟରେ ଶେଷ କରିବା ପାଇଁ କମିଶନରେଟ୍ ପୁଲିସ ଉପରେ ଥିବା ଭରସା କେମିତି କାୟମ ରହିବ? ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲା, ମୋବାଇଲରୁ ମିଳିଲା କି ଗୁରୁତ୍ୱପୂର୍ଣ୍ଣ ସୁରାକ୍? ମୃତ୍ୟୁ ପଛର କ'ଣ ରହସ୍ୟ ରହିଛି? ତଦନ୍ତରେ ତିନିଟି ସ୍ପେଶାଲ ଟିମ୍ ଲାଗିଛନ୍ତି ଏବଂ ଫୋନ୍ ରିପୋର୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି କଟକ ଡିସିପି।
ଆମର ୟା ଭିତରେ ତିନିଟା ଟିମ୍ ଅଛନ୍ତି। ଗୋଟେ ଟିମ୍ ଲାଷ୍ଟ ଟାଇମ୍ କହିବାରୁ ତାଙ୍କ ପିଏମ୍ ରିପୋର୍ଟ ଆଉ ଯେଉଁ ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଆଣି ସାରିଛି। ସେକେଣ୍ଡ ଟିମ୍ ତାଙ୍କର ଯେଉଁ ଯେଉଁ ଲାଷ୍ଟ କମ୍ୟୁନିକେସନ୍ସ ଥିବ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେ ଦିଗରେ ଆମର ତଦନ୍ତ କରୁଛି। ଥର୍ଡ ଯେଉଁ ଅଛି, ଯେଉଁ କି ଆମେ ତାଙ୍କ ପାଖରୁ ଯେଉଁ ବି ଡିଜିଟାଲ ଇଭିଡେନ୍ସେସ୍ ପାଇଥିଲୁ, ତାକୁ ଆମେ ଏସ୍ଏଫ୍ଏସ୍ଏଲ୍ରେ ପଠେଇଥିଲୁ। ତା ଭିତରୁ କିଛି ଆମେ ରିପୋର୍ଟ ପାଇଯାଇଛୁ, ଅନ୍ୟ କିଛି ରିପୋର୍ଟ କଲେକ୍ଟ କରିକି। ଯେହେତୁ ଏଇଟା ଗୋଟେ ଡିଜିଟାଲ, ମାନେ ଆମ ମୋବାଇଲ ଗୋଟେ ବଡ଼ ଇଏ ରହୁଛି, ଯେଉଁ ବି ରିପୋର୍ଟ ଆସୁଛି ଆମକୁ ଡିସ୍କ୍ରିଟ୍ ଫର୍ମରେ ଆସୁଛି, ଅଲଗା ଅଲଗା ଟାଇପ୍ର, ତ ସେଟା ଆମର ଆନାଲିସିସ୍ ଷ୍ଟେଜ୍ରେ ଅଛି।